ଦେଖ, 3 ନମ୍ବର ଦେଖ, ଆଜି 3 ନମ୍ବର ପଏଣ୍ଟ ପଢିବା, ଜଳସେଚନର ସୁବିଧା। ଜଳସେଚନର ସୁବିଧା ହେଲା। ଏଇଟା ବି ଗୋଟେ କ'ଣ ପିଲାମାନେ ନା ସବୁଜ ବିପ୍ଳବର ଗୋଟେ କାରଣ, ସବୁଜ ବିପ୍ଳବ ସମ୍ପୂର୍ଣ୍ଣ ହେବାର ଗୋଟେ କାରଣ। ବୁଝିହେଲା? ଜଳସେଚନର ସୁବିଧା। ଆଚ୍ଛା, ମତେ କହିଲ, ଜଳସେଚନର ସୁବିଧା, ଆମେ କୌଣସି କୃଷି କାର୍ଯ୍ୟ କରିବା ବୋଲେ ସେ କୃଷି କାର୍ଯ୍ୟରେ ଜଳସେଚନ, ଜଳ କେମିତି ଯୋଗାଇବା, ସେ ଜଳସେଚନର ସୁବିଧା ବା ଯୋଗାଇବା ପାଇଁ କେଉଁ କେଉଁ ସୋର୍ସ ଆମେ ବ୍ୟବହାର କରିଥାଉ କହିଲ? ଯେମିତି ଗୋଟେ ହେଇଗଲା ଆମର borewells. Yes, very good. Borewells ମାଧ୍ୟମରେ ଆମେ କରିପାରିବା। Yes or? ଆଚ୍ଛା, ବୋରୱେଲ୍ସ ତ କହିଲ, ବୋରୱେଲ୍ସ କହିଲ, ଠିକ ଅଛି। କିନ୍ତୁ ବୋରୱେଲ୍ସ ଅପରେଟ୍ କରିବା ପାଇଁ ବି ଗୋଟେ ଦରକାର ଶକ୍ତି, ଯାହାକୁ କୁହାଯାଏ କ'ଣ? ହଁ, ସୋଲାର ମାଧ୍ୟମରେ ହଉ କିମ୍ବା କରେଣ୍ଟ ମାଧ୍ୟମରେ, ଇଲେକ୍ଟ୍ରିସିଟି ନାଇଁ କି, ସେଟାର ସୁବିଧା ଥିବାର ଅଛି ନାଇଁ କି? ଆଚ୍ଛା, ଏକ ଗଲା ବୋରୱେଲ୍ସ। ଦ୍ୱିତୀୟ ସୁବିଧା କ'ଣ? ଦ୍ୱିତୀୟ ସୋର୍ସଟା କ'ଣ ଯାହାଦ୍ୱାରା ଆମେ ଜଳସେଚନ କରିପାରିବା? ପୋଖରୀ। ଠିକ ଅଛି, ପୋଖରୀ ମାନି ନେବା ନାଇଁ କି? କାହିଁକି ନା ଟୁଲୁ ପମ୍ପରେ ପଲାଇକି ଆମେ କରିପାରିବା, ହଁ ନା ନାଇଁ? ଚଲୋ, ଠିକ ଅଛି, ପୋଖରୀ ଗୋଟେ। ଆଉ ଗୋଟେ କୋଉଟା? କୂଅ। ୟେସ୍, କୂଅ ବି ନେଇପାରିବା, କୂଅ ବି ନେଇପାରିବା। ଆମେ କୂଅରୁ ବି ଟୁଲୁ ପମ୍ପ ସାହାଯ୍ୟରେ କରିପାରିବା ନାଇଁ କି? ଯଦି ବ୍ୟକ୍ତିଗତ ଆମର ନିଜର କୂଅ ଅଛି ବୋଲେ ସମ୍ଭବ ଏଇଟା। ଓକେ, ଆଚ୍ଛା, ତିନି। ଆଉ କ'ଣ? କେନାଲ ନାଇଁ କି? କେନାଲ, ନଦୀ ବା କେନାଲ ନାଇଁ କି? ଯଦି ବଡ଼ ଧରଣର ନଦୀ ଅଛି ଆଉ ଡ୍ୟାମ୍ ଫ୍ୟାମ୍ ତିଆରି ହେଇଛି ବୋଲେ ସେ ଡ୍ୟାମ୍ର ପାଣିକୁ ଆମେ କେନାଲ ମାଧ୍ୟମରେ ସପ୍ଲାଏ କରିକି ଆମେ ଫସଲ କାର୍ଯ୍ୟରେ, କୃଷି କାର୍ଯ୍ୟରେ ଲଗାଇ ପାରିବା। ଏଇଟା ସମ୍ଭବ। ୟେସ୍ ନା? ଚାରିଟା ନାଇଁ କି? ଆହୁରି ବି ହେଇପାରେ, ଆହୁରି ବି ହେଇପାରେ ନାଇଁ କି? ବର୍ତ୍ତମାନ ଆମେ ଚାରିଟା। ତ ଏ କ'ଣ ଜଳସେଚନର ସୁବିଧା ହେଲେ ୟାର ପାଇଁ ସୁବିଧା ଥିବାର ଅଛି କି ନାହିଁ? ବୁଝିଲ ତ? ତ ଏଇଟା ବି ଗୋଟେ କ'ଣ ଆମର ଗ୍ରୀନ୍ ରେଭଲ୍ୟୁସନର ପାର୍ଟ। ଜଳସେଚନର ସୁବିଧା ହେବା ବି ଗୋଟେ ଗ୍ରୀନ୍ ରେଭଲ୍ୟୁସନ ବା ସବୁଜ ବିପ୍ଳବର ଗୋଟେ ପାର୍ଟ। ୟେସ୍ ନ? ଦେଖିଦିଅ କ'ଣ କହୁଛି। କୃଷି ଉତ୍ପାଦିତା ବୃଦ୍ଧିରେ ଜଳସେଚନ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ୟେସ୍ ନ? ଜଳସେଚନ ସୁବିଧା ବିସ୍ତାର ଓ ଏକ ପକ୍ଷରେ ମୌସୁମୀ ପ୍ରବାହ ଖିଆଲ ବିରୋଧରେ ରକ୍ଷା କବଚ ଭଳି କାମ କଲାବେଳେ ଅନ୍ୟ ପକ୍ଷରେ ବହୁ ଫସଲି କୃଷି ବ୍ୟବସ୍ଥା ମାଧ୍ୟମରେ ଉତ୍ପାଦନ ବୃଦ୍ଧିରେ ସହାୟକ ହୋଇଥାଏ। ଏକରୁ ଅଧିକ ଥର ଆମେ କୃଷି କରିପାରିବା ଯଦି ଜଳସେଚନ ସୁବିଧା ଅଛି ବୋଲେ, ନାଇଁ କି? ଖାଲି ଆମେ ଖରିଫ ଫସଲ ବା ମୌସୁମୀ ଜଳବାୟୁ ଉପରେ ଡିପେଣ୍ଡ କରିବା ନାହିଁ। ଖରିଫ ଫସଲ ତ କରିବା ହିଁ କରିବା, ମୌସୁମୀ ଜଳବାୟୁରେ ଯାହା ହବ ହବ, କିନ୍ତୁ ରବି ଫସଲରେ ଆମେ ଆମର ଇଚ୍ଛା ମୁତାବିକ ଆମେ ଫସଲ କରିପାରିବା। ଯଦି ପାଣିର ସୁବିଧା ଅଛି, କାହିଁକି କରିବା ନାହିଁ? ଇଏ ନା? ତେଣୁ ପୁନଶ୍ଚ କୃଷି କ୍ଷେତ୍ରରେ ନୂତନ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ପାଇଁ ଜଳସେଚନ ଏକ ପ୍ରମୁଖ ଉପାଦାନ ହୋଇଥିବାରୁ ଏହା କୃଷି ଉତ୍ପାଦିତା ବୃଦ୍ଧିରେ ସାହାଯ୍ୟ ହୋଇଥାଏ। ୟେସ୍ ନା? ତେଣୁ ଭାରତରେ ନିଟ୍ ଆବାଦୀ ଜମିର ପରିମାଣ 141 ନିୟୁତ ହେକ୍ଟର, 141 ନିୟୁତ ହେକ୍ଟର। ଏହା ମଧ୍ୟରୁ 114 ନିୟୁତ ହେକ୍ଟର ଜମିରେ ଜଳସେଚନର ସୁବିଧା ଉପଲବ୍ଧ ହୋଇପାରିବ। ହେଲା, ଦେଖ ପିଲାମାନେ, 141 ନିୟୁତ ହେକ୍ଟର ଭାରତରେ ହେଲା। ଭାରତରେ ମନେ ରଖିବ, ଟୋଟାଲ ଲ୍ୟାଣ୍ଡ, ଟୋଟାଲ ଲ୍ୟାଣ୍ଡ ମାନେ what type of land? Agricultural land, ଇଏ ତ ନା? କୃଷି ଉପାର୍ଜନ କରି ହେବା ପରି ଲ୍ୟାଣ୍ଡ 141 ନିୟୁତ ହେକ୍ଟର, 141 ନିୟୁତ ହେକ୍ଟର, 141 ନିୟୁତ ହେକ୍ଟର, 141 ନିୟୁତ ହେକ୍ଟର ଦେଖି ବୁଝିଲା? ହେଲେ ଏଇ 141 ନିୟୁତ ହେକ୍ଟର ମଧ୍ୟରୁ କେତେ ନିୟୁତ ହେକ୍ଟର ଜମିରେ ଜଳସେଚନର ସୁବିଧା କରାଯାଇପାରିବ, ମାନେ ପସିବଲ, ମାନେ ପସିବଲ କେତେ? 114 ନିୟୁତ ହେକ୍ଟର ଜମିରେ କ'ଣ କରାଯାଇପାରିବ? ଜଳସେଚନ ସୁବିଧା କରାଯାଇପାରିବ ବା ସମ୍ଭବ ଲେଖ, ବା ସମ୍ଭବ। ବୁଝିଲା? ମନେ ରହିବ କେତେ? 141 ନିୟୁତ ହେକ୍ଟର ଟୋଟାଲ ଭାରତର କୃଷି ଜମି। ବୁଝିହେଲା? ତନ୍ମଧ୍ୟରୁ 114 ନିୟୁତ ହେକ୍ଟର ଜମିରେ ଜଳସେଚନ ସୁବିଧା କରାଯାଇପାରିବା ସମ୍ଭବ ବୁଝିଲା ତ? ଆଉ ବାକି ଯାହା ରହିଲା ଯଦି ଆମେ ମାଇନସ୍ କରିଦେବା, କେତେ ହେଇଯିବ ଏଇଟା, ନାଇଁ କି? ତାପରେ 27 ନିୟୁତ ହେକ୍ଟର ଏତିକି ହବ ତ, ନାଇଁ କି? ଆମର 11, 11ରୁ 4 ଗଲା, କେତେ ବଳିଲା? 7। ଏଠି 3 ରହିଲା, 3ରୁ 1 ଗଲା 2। ଏଟା ତ ହେଇଗଲା, ହଁ ନାଇଁ? 27 ନିୟୁତ ହେକ୍ଟର ଜମି ହେଲା। ଏତିକି ନିୟୁତ ହେକ୍ଟର ଜମିରେ ଜମା ପସିବଲ ହେଇପାରିବ ନାହିଁ କହୁଛି। ବୁଝିଲା ତ କଣ କହୁଛି? 141 ନିୟୁତ ହେକ୍ଟର, ହଁ ନା ନାଇଁ? ଏହା ମଧ୍ୟରୁ 114 ନିୟୁତ ହେକ୍ଟର ଜମିରେ ଜଳସେଚନର ସୁବିଧା ଉପଲବ୍ଧ ହୋଇପାରିବ। ବୁଝିଲା ତ? ବାକି 27 ନିୟୁତ ହେକ୍ଟରରେ ହୋଇପାରିବ ନାହିଁ। That means ଆମେ କ'ଣ ବୁଝିବା? ଏ 27 ନିୟୁତ ହେକ୍ଟର ଜମି ଯୋଉଠି ଚାଷ କରାଯାଇପାରିବ, ସେ ଜମି ଗୁଡ଼ାକ ଗୋଟେ ଏମିତି ଜାଗାରେ ଅଛି ଯେଉଁଥିରେ କି ଜଳସେଚନର ସୁବିଧା ହେଇପାରିବ ନାହିଁ। ହେଲେ କୋଉ ଜାଗା ହେଇଥିବ ମନେ ପକାଇଲ ଟିକେ, ଯୋଉଟାରେ ଖାଲି ଖରିଫ ଫସଲ ହବ, ଉପର ଜଳବାୟୁ ଉପରେ ଡିପେଣ୍ଡ ଏଇଟା, ହଁ ନା ନାଇଁ? ଆଇରେ ଆମେ ରବି ଫସଲ କରିପାରିବା ନାହିଁ, ମାନେ ପାଣିର ସୁବିଧା ନାହିଁ, ରବି ଫସଲ ନାହିଁ। ହେଲେ ଏଇ ଜମିଟା କୋଉ ଜାଗାରେ ହେଇଥାଇପାରେ କୁହ? ହଁ, କ'ଣ କହିବା ସେଟା? ପାହାଡ଼ିଆ, ପାହାଡ଼ ଟାଇପର, ହଁ ନା ନାଇଁ? ଯେମିତିକି ଯେଉଁ ଜାଗାରେ କଫି ଚା ଗୁଡ଼ାକ ପାହାଡ଼ିଆ ଜାଗା, ହଁ ନା ନାଇଁ? ପାହାଡ଼ ଜମି ଯୋଉଠି ଆମେ ବୋରୱେଲ ଖନନ କରିପାରିବା ନାହିଁ, not possible. ବୁଝିଲ ତ? କି କୋଉ ନଦୀରୁ ପାଣିକୁ କେନାଲ ମାଧ୍ୟମରେ ନେଇକି ଉପରେ ଚଢ଼ାଇ ପାରିବା ନାହିଁ, ପସିବଲ ନୁହଁ। କି କୂଅ ଖଣି ପାରିବା ନାହିଁ, କି ପୋଖରୀ ବନାଇ ପାରିବା ନାହିଁ, ଏମିତି ଜାଗା। ବଟ୍ ଫସଲ ହେଇପାରୁଛି। ହେଲେ କେବେ ହେଇପାରୁଛି ସାର୍? ମୌସୁମୀ ଜଳବାୟୁ ଟାଇମରେ, that means ବର୍ଷା ଦିନରେ, ଯାହାକୁ ଆମେ ଖରିଫ ଫସଲ କହୁଛୁ। ବୁଝିହେଲା? ବୁଝିପାରିଲେ କି? ଆଚ୍ଛା, ତାପରେ ଦେଖ, ହୋଇପାରିବ। 1950-51 ମସିହାରେ ପିଲାମାନେ ଦେଶର ନିଟ୍ ଜଳସେଚିତ ଜମିର ପରିମାଣ 22.6 ନିୟୁତ ହେକ୍ଟର ଥିବା ବେଳେ 2012-13 ଶେଷ ସୁଦ୍ଧା 66.0103 ନିୟୁତ ହେକ୍ଟର ବୃଦ୍ଧି ପାଇଛି, ନାଇଁ କି? ଜଳସେଚନର ସୁବିଧା 2012-13, that means ଏଇଟା ଏବେର ରେକର୍ଡ, ୟେସ୍ ନୋ? ତାହେଲେ ଆମେ କ'ଣ ବୁଝିବା? ଏତିକି ଜମିରେ, ଏତିକି ନିୟୁତ ହେକ୍ଟର ଜମିରେ ଜଳସେଚନର ସୁବିଧା କରାଯାଇପାରିବା ସମ୍ଭବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ନିୟୁତ ହେକ୍ଟର ଜମିରେ ଜଳସେଚନର ସୁବିଧା ହେଇପାରିଛି? 66.103 ନିୟୁତ ହେକ୍ଟର ଜମିରେ ହେଇପାରିଛି। ବୁଝିପାରିଲ? ଏତିକି ଜମିରେ ସମ୍ଭବ ପିଲାମାନେ। ଟୋଟାଲ ଜମି ଆମର ଏତିକି, ଏତିକି ନିୟୁତ ହେକ୍ଟର ଜମି। ଏତିକି ନିୟୁତ ହେକ୍ଟର ଜମି ମଧ୍ୟରୁ ଏତିକି ନିୟୁତ ହେକ୍ଟର ଜମିରେ ସମ୍ଭବ ଜଳସେଚନ କରିବା। କିନ୍ତୁ ହେଇପାରିଛି ବର୍ତ୍ତମାନ ସୁଦ୍ଧା କେତେ? ଏତିକି ହେଇପାରିଛି। ହେଲା? ହେଲେ ଆଉ କେତେ ବାକି ଅଛି? ଏତିକି ମାଇନସ୍ ଏତିକି, ୟେସ୍ ନା? 14ରୁ 6, 14ରୁ 6 ଯଦି ମୋଟାମୋଟି ଆମେ ଧରିଦେବା, 14ରୁ 6 ଗଲେ କେତେ? 8। 10ରୁ 6 ଗଲେ 4। ରାଉଣ୍ଡ ଫିଗର ଏତିକି ଧର, ୟେସ୍ ନା? ଏତିକିରେ ଟୋଟାଲ ହେଇ ନାହିଁ, ହେଇ ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ହେଇ ନାହିଁ। ଏତିକିରେ ହେଇଛି। ହେଇପାରିବ କେତେରେ? ଏତିକିରେ। ହେଇପାରିଛି ବର୍ତ୍ତମାନ ସୁଦ୍ଧା କେତେରେ? ଏତିକିରେ। ଆଉ କେତେରେ ହେଇପାରି ନାହିଁ? ଆଉ ଏତିକିରେ। ଆଉ ଏଇଠି ତ କେବେ ହେଇପାରିବ ନାହିଁ। ବୁଝିପାରିଲ? That means ଆମେ କ'ଣ ବୁଝିବା? ଭାରତର କୃଷି ଜମି ହେଉଛି ଟୋଟାଲ 141 ନିୟୁତ ହେକ୍ଟର ଜମି। 114 ନିୟୁତ ହେକ୍ଟର ଜମିରେ ଜଳସେଚନ କରିବା ସୁବିଧା ହେଇପାରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 66.103 ନିୟୁତ ହେକ୍ଟର ଜମିରେ ଜଳସେଚନର ସୁବିଧା ହେଇସାରିଛି। 48 ନିୟୁତ ହେକ୍ଟର ଜମିରେ ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି ବାକି ଅଛି ଜଳସେଚନର ସୁବିଧା କରିବା। ହେଲା? ଆଉ 27 ନିୟୁତ ହେକ୍ଟର ଜମିରେ ଜମା ହେଇପାରିବ ବୁଝିପାରିଲ?
ନାହିଁ।
ହେଲେ ଏହି ଜଳସେଚନର ସୁବିଧା ମଧ୍ୟରେ ଉଭୟ ଭୂତଳ ଓ ଭୂ ଉପରିସ୍ଥ ଜଳ ସମ୍ପଦର ବିନିଯୋଗ ଅନ୍ତର୍ଭୁକ୍ତ। Yes or no? ଆମେ ଜଳସେଚନର ସୁବିଧା କରୁଛୁ ମାନେ ଦୁଇଟା ସୋର୍ସକୁ ନେଉଛୁ ନା, ଭୂତଳ ଆଉ ଭୂସ୍ଥଳ।
ନାଇଁ କି? ହେଲେ ସାର୍, ଭୂସ୍ଥଳରୁ ଜଳସେଚନର ସୁବିଧା କହିଲେ କ'ଣ କ'ଣ ବୁଝିବା? ଯେମିତି ପୋଖରୀ, ଭୂମି ଉପରେ ଥାଉଛି ନା ପୋଖରୀଟା, ୟେସ୍ ନ? ଯେମିତି ନଦୀରୁ କେନାଲ ପାଣି, ଭୂମି ଉପର ପାଣି ସେଟା, ୟେସ୍ ନ? ଭୂସ୍ଥଳ ସେଟା। ଆଉ ଭୂତଳ ମାନେ କ'ଣ? ବୋରୱେଲ କିମ୍ବା କୂଅ, ବୋରୱେଲ କିମ୍ବା ହ୍ୟାଣ୍ଡ ପମ୍ପ ବଗେରା ଭୂସ୍ଥଳ। ଭୂତଳ, ଭୂମି ତଳରୁ ପାଣି ଆସୁଛି କି ନାହିଁ? ବୋରୱେଲରୁ କୋଉଠୁ ଆସୁଛି? ଭୂତଳରୁ ନା? କୂଅ ଭୂତଳରୁ, କିନ୍ତୁ ପୋଖରୀ ଉପର। ଉପର ବର୍ଷା ପାଣିକୁ ଆମେ କନଜର୍ଭ କରିକି ରଖୁଛୁ, ୟେସ୍ ନ? ନଦୀ ଉପର ବର୍ଷା ପାଣିଟା କନଜର୍ଭ କରିକି ରଖୁଛୁ, ବୁଝିଲା? ତେଣୁ ଜଳସେଚନର ସୁବିଧାର ସୋର୍ସ ଦୁଇ ପ୍ରକାର। କ'ଣ? ଭୂସ୍ଥଳ ଆଉ ଭୂତଳ। ଭୂସ୍ଥଳ କାହାକୁ କହିବା? ଉପରେ ଯୋଉ ନଦୀ ବହୁଛି, ୟେସ୍ ନ? ହେଲା, ଡ୍ୟାମ୍ ତିଆରି କରିଦେଲୁ ଆମେ, ପାଣିକୁ କନଜର୍ଭ କରିକି ରଖିଲୁ, ଆଉ ଗୋଟେ ରାସ୍ତା କାଢ଼ିଦେଲୁ ଯାହାକୁ କେନାଲ କହିଲୁ। କେନାଲ ମାଧ୍ୟମରେ ସପ୍ଲାଏ କରିକି ଆମେ ସାଇଡ୍ ସାଇଡ୍ ଜମି ଗୁଡ଼ାକ ଆମେ ଚାଷ କଲୁ ବିଭିନ୍ନ ପ୍ରକାର ରାସ୍ତା ଦେଇକି, ୟେସ୍ ନ? ଭୂସ୍ଥଳ। କିମ୍ବା ପୋଖରୀ ଖନନ କରିଦେଲୁ, ୟେସ୍ ନ? ପୋଖରୀ ଖନନ କରିଦେଲୁ, ୱାଟର ଯାହା ହେଲା, ବର୍ଷା ପାଣି କନଜର୍ଭ ହେଲା, ସେ ୟୁଜ୍ କଲୁ ଆମେ, ୟେସ୍ ନ? ଭୂସ୍ଥଳ। ଭୂତଳ କ'ଣ? ବୋରୱେଲ ଖନନ କଲୁ, ନାଇଁ କି? ମାଟିକୁ ଭାଙ୍ଗିଲୁ ବଲ, ନାଇଁ କି? ମାଟିକୁ ଖନନ କଲୁ ଆଉ ତଳେ ଥିବା ପାଣିକୁ ବାହାରକୁ ଆଣିଲୁ, ସେଇଟା ଭୂତଳେ ଅଛି। କୂଅ ଖନନ କଲୁ, ତଳେ ଥିବା ପାଣିକୁ ବାହାର କଲୁ, ୟୁଜ୍ କଲୁ, ୟେସ୍ ନ? ତେଣୁ ଦୁଇଟା ସୋର୍ସ, ଦୁଇଟା ସୋର୍ସ, ବୁଝିଲା? ମନେ ରହିବ? ଭୂ ସ୍ଥଳ ଆଉ ଭୂ ତଳ ହେଲା। ସ୍ଥଳ ଆଉ ତଳ, ସ୍ଥଳ ଆଉ ତଳ। ସ୍ଥଳ ମାନେ ଉପର, ପୋଖରୀକୁ ମନେ ରଖ ଆଉ ନଦୀକୁ ମନେ ରଖ। ତଳକୁ ମାନେ ବୋରୱେଲ୍ସ ଆଉ କୂଅ, ଦୁଇଟା ମନେ ରଖ, ବୁଝିଲା? ସୋ ଏହାଦ୍ୱାରା କୃଷି ଉତ୍ପାଦିତ ଶସ୍ୟ ସଘନତା ଓ ମୋଟ ଉତ୍ପାଦନରେ ଅଭିବୃଦ୍ଧି ସାଧିତ ହୋଇପାରିଛି। ତେବେ ଆମ ଜଳସେଚନ କ୍ଷମତା ପୂର୍ଣ୍ଣ ଉପଯୋଗ କରାଗଲେ ପିଲାମାନେ, କୃଷି ଉତ୍ପାଦିତା ଓ ଉତ୍ପାଦନ ଯେ ଆହୁରି ବୃଦ୍ଧି ପାଇବ, ଏଥିରେ କୌଣସି ସନ୍ଦେହ ନାହିଁ, ୟେସ୍ ନ? ଯଦି ୱାଟର ଇରିଗେସନର ସୁବିଧା ସବୁ ଷ୍ଟେଟରେ ହୁଏ, ସବୁ ଷ୍ଟେଟରେ ଆମର ସବୁଜ ବିପ୍ଳବର ପ୍ରଭାବ ପଡ଼େ ବୋଲେ ନିଶ୍ଚୟ ଆମର ଦେଶର ଉତ୍ପାଦନ, କୃଷି ଉତ୍ପାଦନଟା ଏବେ ଯେତିକି ଅଛି ତାର ଦୁଇ ଗୁଣ ଆହୁରି ହେଇଯିବ, ୟେସ୍ ନ? କାହିଁକି ନା ୱାଟର ଇରିଗେସନର ଯଦି ସୁବିଧା ହେଇଗଲା, that means ରବି ଫସଲ ବି ହେବ ଆଉ ବର୍ଷକୁ ଦୁଇ ଫସଲ ହେଇଯିବ। ହେଲେ ଏବେ ଥରେ ହେଉଛି, ଦୁଇଥର ହେଲେ ଅଧିକ ଆମେ ପାଇବା ନା ନାହିଁ? ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିଛୁ ଯେ ଭାରତର ବାସ୍ କେତେଟା ଷ୍ଟେଟରେ ହିଁ ସବୁଜ ବିପ୍ଳବର ପ୍ରଭାବ ଦେଖିବାକୁ ମିଳିଛି। ଯେମିତି ହେଇଗଲା ଗୋଟେ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଆଉ ମଧ୍ୟପ୍ରଦେଶ କହିପାରିବା, ନାଇଁ କି? ଆଉ ଉତ୍ତରାଞ୍ଚଳ ଟିକେ ଅଛି, ଆଉ ଏପଟକୁ ଗଲେ ଆମେ ଦେଖିବା ତ ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ କହିପାରିବ, ୟେସ୍ ନ? ତ ବର୍ତ୍ତମାନ ଯଦି ଆମେ ଦେଖିବା 28ଟା ରାଜ୍ୟ, 28ଟା ରାଜ୍ୟରେ ଯଦି 8 9ଟା ରାଜ୍ୟରେ ହେଇପାରିଛି, that means କ'ଣ? 20ଟା ରାଜ୍ୟ ବାକି ଅଛି। ଆଉ ସେ 20ଟା ରାଜ୍ୟରେ ବି ଯଦି ୱାଟର ଇରିଗେସନର ସୁବିଧା ବା ଟୋଟାଲ ଆମର ସବୁଜ ବିପ୍ଳବର ସୁବିଧା ହେଇଯାଏ ବୋଲେ ସବୁ ରାଜ୍ୟ ଦୁଇ ଫସଲ କରିବେ କି ନାହିଁ? ତେଣୁ ବର୍ତ୍ତମାନ ଯେତିକି ଫସଲ ହେଉଛି ଆମର ଦେଶରେ, ତାର ଡବଲ ହେବ କି ନାହିଁ? ଆଉ ଡବଲ ହେବା ଦ୍ୱାରା କ'ଣ ହେବ ନା, ବର୍ତ୍ତମାନ ତ ଆମେ ଯେତିକି ଫସଲ ହେଉଛି ତାହିଁରେ ଆମ ଦେଶର ନାଗରିକମାନଙ୍କୁ ଖାଇବା ପାଇଁ ଯଥେଷ୍ଟ ହେଇଯାଉଛି। ଅଧିକ ଯାହା ହେବ, ଅଧିକ ଷ୍ଟକ୍ ରହିବ ଆମ ପାଖରେ, ଆଉ ଆମେ ବିଦେଶକୁ ବି ରପ୍ତାନି କରିବାର କ୍ଷମତା ବଢ଼ିବ। ଆଉ ବିଦେଶକୁ ଯଦି ଆମେ ଖାଦ୍ୟ ଶସ୍ୟ ବିକ୍ରୟ କରିବାକୁ ଲାଗିବ ବୋଲେ ବୈଦେଶିକ ପୁଞ୍ଜି ଆମ ଦେଶରେ କନଜର୍ଭ ହେଇକି ରହିବ ନା ନାହିଁ? ଉପାର୍ଜନ ହେବ ନା ନାହିଁ? ତେଣୁ ଦେଶ ଧୀରେ ଧୀରେ ଗରିବରୁ ଅମୀରକୁ ଯିବ, ବୁଝିପାରୁଛ ତ? ଏଇ ସୁବିଧା ବି ଗୋଟେ ସବୁଜ ବିପ୍ଳବର ଗୋଟେ କାରଣ। କୋଉଟା? ଜଳସେଚନ। କୋଉଟା? ଜଳସେଚନ। ଆଉ ଜଳସେଚନର ସୁବିଧା କେଉଁ ଦୁଇଟା ସୋର୍ସ ଦ୍ୱାରା ହେଇଥାଏ? ଭୂସ୍ଥଳ ଆଉ ଭୂତଳ, ଭୂସ୍ଥଳ ଆଉ ଭୂତଳ। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତର 141 ନିୟୁତ ହେକ୍ଟର ଜମିମାନଙ୍କ ମଧ୍ୟରୁ କେତେ ନିୟୁତ ହେକ୍ଟର ଜମିରେ ଜଳସେଚନର ସୁବିଧା ହେଇପାରିଛି? 66.103, 66.103 ହେଇପାରିଛି। କେତେ ପରସେଣ୍ଟ, କେତେ ନିୟୁତ ଜମିରେ ହେଇପାରି ନାହିଁ? 48 ନିୟୁତ ହେକ୍ଟର ଜମିରେ ହେଇପାରି ନାହିଁ। କେତେ ନିୟୁତ ହେକ୍ଟର ଜମିରେ ଜମା ହେଇ ବି ପାରିବ ନାହିଁ କେବେ? 27। କେତେ ପରସେଣ୍ଟ ଜମି ଟୋଟାଲ ଆମର ୱାଟର ଇରିଗେସନ ହେଇପାରିବ, ମାନେ କେତେ ନିୟୁତ ହେକ୍ଟର ଜମିଟା?
140, 140, ବୁଝିଲା? 114 ନିୟୁତ ହେକ୍ଟର ଜମିରେ ୱାଟର ଇରିଗେସନ ସୁବିଧା ହେଇପାରିବ, ସମ୍ଭବ, ହଁ ନା ନାହିଁ? ଟୋଟାଲ ଜମି ହେଲା 141 ନିୟୁତ ହେକ୍ଟର, ନାଇଁ କି? କିନ୍ତୁ ବର୍ତ୍ତମାନ ହେଇପାରିଛି 66.103, ଆଉ 48 ନିୟୁତ ହେକ୍ଟର ଜମିରେ ହେଇପାରି ନାହିଁ। ଆଉ 27 ନିୟୁତ ହେକ୍ଟର ଜମି ତ କୋଉଠି ଅଛି? ପାହାଡ଼ ଉପରେ। ଏହା ବୁଝିବା, ହଁ ନା ନାଇଁ? ଏ ଜଳସେଚନ ସୁବିଧା ହେଇପାରୁନାହିଁ ମାନେ ସେଟା ତଳ ସ୍ତର ତ ନଥିବ ନା, ଉପରରେ ଥିବ, ହଁ ନା ନାଇଁ? ତେଣୁ ପାହାଡ଼ ଉପରେ ଅଛି, ତେଣୁ ସେଠି ହେଇପାରିବ ନାହିଁ। ତାହିଁରେ କେବଳ ଗୋଟେ ଫସଲ ହବ, ଆଉ ସେଇଟା ହେଲା ମୌସୁମୀ ଜଳବାୟୁ ଉପରେ ଡିପେଣ୍ଡ ହେଉଥିବା ଫସଲ, ମାନେ ଖରିଫ ଫସଲ। ରବି ଫସଲ ଆମେ କେବେ କରିପାରିବା ନାହିଁ, କାହିଁକି ନା ୱାଟର ଇରିଗେସନର ସୁବିଧା କରାଯାଇପାରିବ ହିଁ ନାହିଁ। ବୁଝିହେଲା? ସୋ ଆଜିର କ୍ଲାସକୁ ଆମେ ଏଇଠି ରଖିବା, ନେକ୍ସଟ ଆଗକୁ ନେକ୍ସଟ କ୍ଲାସ ଦେଖିବା। ଓକେ।